ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 10 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ସାରା ଦେଶରେ ଧନ ଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ କରିବେ। ଏହି ଯୋଜନାରେ ଦେଶର ପାଖାପାଖି 50 ଲକ୍ଷରୁ ଅଧିକ ଚାଷୀଙ୍କୁ ସାମିଲ କରାଯିବ। ସେପଟେ ଏହି ଯୋଜନାରେ ଯେଉଁ ଚାଷୀ ଭାଇମାନେ ପନିପରିବା ଚାଷ କରୁଛନ୍ତି, ଡାଲି ଚାଷ କରୁଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଏବେ ସ୍କଲାରସିପରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ମିଳିବ ଅଧିକ 7000 ଟଙ୍କା। ସେପଟେ ଏବେ ପ୍ରି ମେଟ୍ରିକ ସ୍କଲାରସିପରେ ପିଲାମାନଙ୍କୁ 10,500 ଟଙ୍କା ବଦଳରେ 16,000 ଟଙ୍କା ମିଳିବ। ସେହିପରି ପୋଷ୍ଟ ମେଟ୍ରିକ ସ୍କଲାରସିପରେ ଛାତ୍ରୀମାନଙ୍କୁ 10,500 ବଦଳରେ 17,000 ଟଙ୍କା ପ୍ରଦାନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡରିଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ନେଲେ ୟୁଟର୍ନ। ଦୀପାବଳି ପୂର୍ବରୁ ଭାରତକୁ ଦେଲେ ଖୁସି ଖବର। କାରଣ ଆମେରିକା ରାଷ୍ଟ୍ରପତି ଏବେ ଭାରତର ଔଷଧ ଉପରେ ଟାରିଫ ଲଗାଇବା ଯୋଜନାକୁ ସ୍ଥଗିତ ରଖିଛନ୍ତି, ଯାହାଦ୍ୱାରା ଭାରତର ଔଷଧ ଉପରେ ଏବେ ଆମେରିକାରେ ଆଉ ଟାରିଫ ଲାଗିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଲେ ବଡ଼ ଘୋଷଣା, ବନ୍ଦ ହେଲା ବର୍ଷ ବର୍ଷ ଚାଲୁଥିବା ଯୁଦ୍ଧ। ସେପଟେ ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ବନ୍ଦ ହୋଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ଇସ୍ରାଏଲ ହମାସ ସରକାର ଶାନ୍ତି ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସହିତ କଲେ ବଡ଼ ଡିଲ୍। ଭାରତରେ ଖୋଲିବ ବ୍ରିଟେନର ନଅଟି ବିଶ୍ୱବିଦ୍ୟାଳୟ କ୍ୟାମ୍ପସ, ଯାହାଦ୍ୱାରା ଭାରତୀୟ ଛାତ୍ରଛାତ୍ରୀମାନେ ଏହି କ୍ୟାମ୍ପସରେ ଏଆଇ ସୁରକ୍ଷାଠୁ ଆରମ୍ଭ କରି ପ୍ରଯୁକ୍ତି ବିଦ୍ୟା ଉପରେ ପାଠ ପଢ଼ିପାରିବେ ବୋଲି ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆଜି ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ହୋଲସେଲ ମାଛ ମାର୍କେଟର ଶିଳାନ୍ୟାସ କରିବେ ନରେନ୍ଦ୍ର ମୋଦି। ସେହିପରି ହୀରାକୁଦରେ ଇଣ୍ଟିଗ୍ରେଟେଡ୍ ଆକ୍ୱା ପାର୍କର ଶିଳାନ୍ୟାସ କରିବେ, ଯାହାଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ମତ୍ସ୍ୟଚାଷୀ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଡ଼ା ଆକ୍ସନ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକ ଦଶହରା ଭସାଣି ଗଣ୍ଡଗୋଳ ଘଟଣାରେ ଆଉ ତିନି ଜଣଙ୍କୁ ଗିରଫ କରିଛି ଓଡ଼ିଶା ପୁଲିସ। ପୂର୍ବରୁ ଛଅ ଜଣ ଗିରଫ ହୋଇଥିବା ବେଳେ ଆଉ ତିନି ଜଣ ଗିରଫ ହୋଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ କଫ ସିରପରେ 20 ଜଣଙ୍କ ଶିଶୁଙ୍କ ମୃତ୍ୟୁ ପରେ କଡ଼ା ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଫ ସିରପ କମ୍ପାନୀ କୋଲ୍ଡରିଫର ମାଲିକ ରଙ୍ଗନାଥନଙ୍କୁ ଗିରଫ କରିଛନ୍ତି ସରକାର। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ 30ରୁ 40 କିମି ପବନ ବହିବ। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନର ହଜିଲା ନିଦ, ଭାରତରେ ପହଞ୍ଚିଲେ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ। ସେପଟେ ଅଜିତ ଡୋଭାଲଙ୍କ ସହିତ ଆଲୋଚନା କରିଥିବା ବେଳେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଫଗାନିସ୍ତାନର ବିଦେଶ ମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିବେ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନରେ ମୁହାଁମୁହିଁ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା। ବର୍ତ୍ତମାନ ନୂଆପଡ଼ା ବିଧାନସଭାର ସର୍ବମୋଟ ଭୋଟର ସଂଖ୍ୟା 2,53,624 ରହିଛି। ଏଥିରୁ ପୁରୁଷ ଭୋଟର ସଂଖ୍ୟା 1,24,108 ଥିବାବେଳେ ମହିଳା ଭୋଟର ସଂଖ୍ୟା 1,29,495 ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଧୂମ୍ରପାନ ଠାରୁ ଅଧିକ ଖରାପ ତମାଖୁ ସେବନ। ତମାଖୁ ଛାଡ଼ିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ପରାମର୍ଶ। ସେପଟେ ରିପୋର୍ଟରୁ ଜଣାପଡ଼ିଛି ଯେ ତମାଖୁ ଚୋବାଉଥିବା ଲୋକଙ୍କ ମଧ୍ୟରେ ମୁଖ ଏବଂ ଗଳା କର୍କଟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସେହିପରି ତମାଖୁ ଚୋବାଇବା ବେଳେ ମିଳୁଥିବା ନାଇଟ୍ରୋସାମାଇନ୍ ମଣିଷ ଶରୀରରେ ଥିବା ଡିଏନ୍ଏକୁ କ୍ଷତି ପହଞ୍ଚାଉଛି। ପରବର୍ତ୍ତୀ ଖବର, ଆଜି ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ୱେଷ୍ଟଇଣ୍ଡିଜ। ସେପଟେ ପ୍ରଥମ ଟେଷ୍ଟ ମ୍ୟାଚରେ ବିଜୟୀ ହୋଇଥିଲା ଭାରତୀୟ ଦଳ। ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ମଧ୍ୟ ବିଜୟୀ ହୋଇ 2-0ରେ ଆଗୁଆ ରହିବା ପାଇଁ ଭାରତୀୟ ଦଳ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଡ଼ା ଟାର୍ଗେଟ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେପଟେ କଟକ ଦୁର୍ଗା ଭସାଣି ବେଳେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି ସଂଘର୍ଷ ଜାଣିଶୁଣି ଓଡ଼ିଶାର ବିଜେପି ସରକାର କରିଛି ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପିକୁ ଟାର୍ଗେଟ କରି କହିଛନ୍ତି। ପରବର୍ତ୍ତୀ ଖବର, ଚାଇନା ଉପରେ ଦୟା ଦେଖାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାୟ 17 ବର୍ଷ ପରେ ମୋଦି ସରକାର ଚାଇନା ସମେତ ଅନେକ ଦେଶର ସାମଗ୍ରୀ ଉପରେ ଆଣ୍ଟି ଡମ୍ପିଂ ଟାରିଫକୁ ଉଚ୍ଛେଦ କରିଛନ୍ତି, ଯାହାଦ୍ୱାରା ଏବେ ଚାଇନା ସାମଗ୍ରୀ ଭାରତରେ ଆହୁରି ଅଧିକ ଶସ୍ତାରେ ମିଳିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 19 ଅତିରିକ୍ତ ଏସ୍ପିଙ୍କ କଲେ ବଦଳି। ସେପଟେ ବଦଳିଛନ୍ତି ବ୍ରହ୍ମପୁରର ଅତିରିକ୍ତ ଏସ୍ପି ସୀମା ସ୍ୱାଇଁ। ସେ ତାଳଚେରର ଅତିରିକ୍ତ ଏସ୍ପି ଭାବେ କାର୍ଯ୍ୟ କରିବେ। ସେହିପରି ଓଡ଼ିଶାର 19 ଏସ୍ପିଙ୍କୁ ବଦଳି କରିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନାଲି ଆଖି ଦେଖାଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଲେ, ପଶ୍ଚିମବଙ୍ଗ ସବୁଠୁ ଭିନ୍ନ, ସାହସ ଅଛି ଯଦି ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଲଗାଇକି ଦେଖାଅ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ଯଦି ଆପଣ ପିଲା ମୋବାଇଲ ବ୍ୟବହାର କରୁଛନ୍ତି, ରୁହନ୍ତୁ ସାବଧାନ, ମୋବାଇଲ ବଢ଼ାଉଛି ମାୟୋପିଆ ରୋଗ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ବଡ଼ ରିପୋର୍ଟ। ସେଭଳି ମୋବାଇଲ ବ୍ୟବହାର କାରଣରୁ ସମଗ୍ର ବିଶ୍ୱରେ ମାୟୋପିଆ ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବିଶ୍ୱରେ ପ୍ରାୟ 50 କୋଟିରୁ ଅଧିକ ଲୋକ ଓ ପିଲାମାନେ ଏହି ରୋଗରେ ଶିକାର ହେଉଛନ୍ତି। ଭାରତର ପାଖାପାଖି ଲକ୍ଷ ଲକ୍ଷ ପିଲା ଏହି ରୋଗରେ ଶିକାର ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା ବଜାରରେ ଲାଗିଲା ନିଆଁ। ଆପଣ ଆଉ କେବେ କିଣିପାରିବେନି ସୁନା, କାରଣ 220 ଟଙ୍କା ପୁଣି ବଢ଼ିଲା ସୁନା ଦର। ସେପଟେ ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,24,150 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,13,800 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପୁଣି ଥରେ ହବ ଭାରତ ପାକିସ୍ତାନ ମଧ୍ୟରେ ବଡ଼ ଯୁଦ୍ଧ, କାରଣ ଭାରତ ସହ ଲଢ଼ିବାକୁ ନିଜକୁ ଫିଟ୍ ରଖ, ନିଜ ସେନାକୁ ଏଭଳି କହିଲେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର। ଯାହାଦ୍ୱାରା ଖୁବ୍ ଶୀଘ୍ର ଭାରତ ପାକିସ୍ତାନ ମଧ୍ୟରେ ଆଉ ଗୋଟିଏ ବଡ଼ ଯୁଦ୍ଧ ହୋଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ଆଉ ଗୋଟିଏ ବଡ଼ ପଦକ୍ଷେପ। ଏବେ ଶୌଚାଳୟରେ ହବ ଡିଜିଟାଲ ତଦାରଖ। ଏପଟେ ଓଡ଼ିଶାର ସମସ୍ତ ସହର, ମ୍ୟୁନିସିପାଲିଟି ଓ ମହାନଗର ନିଗମରେ ଥିବା ଶୌଚାଳୟ ଗୁଡ଼ିକର ଡିଜିଟାଲ ପ୍ରକ୍ରିୟାକରଣ କରାଯିବ। ମୋବାଇଲ ଆଧାରିତ ତଥ୍ୟ ସଂଗ୍ରହ କରାଯିବ। ତା ସହିତ ସମସ୍ତ ଶୌଚାଳୟ ଗୁଡ଼ିକୁ ଚକାଚକ କରାଯିବ। ଏଥିପାଇଁ ସରକାର 100 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ମିଳିବ ଇ ଶ୍ରମ କାର୍ଡରେ ଟଙ୍କା। ବିଜେପି ସରକାର ଦେବେ ବଡ଼ ଭେଟି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କୋଟି କୋଟି ଶ୍ରମିକମାନଙ୍କ ପାଇଁ ଇ ଶ୍ରମ ପୋର୍ଟାଲ ଉନ୍ମୋଚନ କରିଥିଲେ। ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଇ ଶ୍ରମ କାର୍ଡ ବନାଇଛନ୍ତି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନି। ଅନ୍ୟପଟେ ଉତ୍ତରପ୍ରଦେଶରେ ବିଜେପି ସରକାର ଅଛି। ଆଜି ଉତ୍ତରପ୍ରଦେଶର ବିଜେପି ସରକାର ବା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶରେ ଥିବା କୋଟି କୋଟି ଇ ଶ୍ରମ କାର୍ଡଧାରୀଙ୍କ ବ୍ୟାଙ୍କ ଖାତାକୁ 1000 ଟଙ୍କା ପ୍ରଦାନ କରିବେ। ପୂର୍ବରୁ ଉତ୍ତରପ୍ରଦେଶ ସରକାର ଚାରୋଟି ପର୍ଯ୍ୟାୟରେ ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ପ୍ରଦାନ କରିସାରିଛନ୍ତି। ସେହିପରି ମଧ୍ୟପ୍ରଦେଶର ବିଜେପି ସରକାର, ରାଜସ୍ଥାନର ବିଜେପି ସରକାର, ହରିୟାଣାର ବିଜେପି ସରକାର ମଧ୍ୟ ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ଦେଉଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାର ବିଜେପି ସରକାର ମଧ୍ୟ ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ଦେବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ମହାପ୍ରଳୟର ସଂକେତ ଦେଲେ ମହାପ୍ରଭୁ ଶ୍ରୀଲିଙ୍ଗରାଜ, ଜଳି ପୋଡ଼ିଗଲା ଲିଙ୍ଗରାଜ ମନ୍ଦିର ପତାକା। ସେପଟେ ଏଏସ୍ଆଇର ସ୍ୱତନ୍ତ୍ର ଟିମ୍ ମନ୍ଦିର ପରିଦର୍ଶନ କରି କହିଛନ୍ତି ଯେ ପୋଡ଼ିନି ମନ୍ଦିର ପତାକା, ପବନ କାରଣରୁ ଛିଡ଼ି ଯାଇଛି ମନ୍ଦିର ପତାକା ବୋଲି ଏଏସ୍ଆଇ ଟିମ୍ ସୂଚନା ଦେଇଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାକୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ବଲପୁରରେ ଥିବା ମା ସମଲେଇ ମନ୍ଦିର ବିକାଶ କାମ ପାଇଁ 316 କୋଟି ଟଙ୍କା ଖର୍ଚ୍ଚ କରାଯିବ। 82 ଏକର ପରିମିତ ଅଞ୍ଚଳରେ ଦୁଇଟି ପର୍ଯ୍ୟାୟରେ ବିକାଶ କାମ କରାଯିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ସେପଟେ ପ୍ରଥମ ପର୍ଯ୍ୟାୟରେ ମନ୍ଦିର ଚାରିପାଖରେ କରିଡର ନିର୍ମାଣ କରାଯିବ, ମଠର ବିକାଶ କରାଯିବ, ପାର୍କିଂ ସୁବିଧା କରାଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଭକ୍ତ ନିବାସ, ଲେକ୍ ଜୋନ୍, ଦୋକାନ ଗୃହ, ଫୁଡ ପାର୍କ, ପାର୍କିଂ ଏବଂ ପ୍ରବେଶ ପଥକୁ ବିକଶିତ କରାଯିବ। ପରବର୍ତ୍ତୀ ଖବର, IT ସେକ୍ଟରରେ ବଡ଼ ଧରଣର ଛଟେଇ ହେବ। ସେପଟେ ଟିସିଏସ୍, ମାଇକ୍ରୋସଫ୍ଟ, ଏସେଣ୍ଟଠୁ ଆରମ୍ଭ କରି ବିଭିନ୍ନ ଗୁଗଲ କମ୍ପାନୀ ପର୍ଯ୍ୟନ୍ତ IT କ୍ଷେତ୍ରରେ ନିଜର ହଜାର ହଜାର କର୍ମଚାରୀଙ୍କୁ ଚାକିରିରୁ ବାହାର କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏମାନଙ୍କୁ ଏବେ ମିଳିବ ସୁଭଦ୍ରା ଟଙ୍କା, ଆସିଲା ଲିଷ୍ଟ। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାରେ ମହିଳା ଦିବସରେ 5000 ଟଙ୍କା ପ୍ରଦାନ କରୁଥିବା ବେଳେ ରାକ୍ଷୀ ପୂର୍ଣ୍ଣିମାରେ 5000 ଟଙ୍କା ପ୍ରଦାନ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଅନେକ ମହିଳାଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯାଇ ନାହିଁ। ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯାଇଥିଲେ ମଧ୍ୟ ତୃତୀୟ କିସ୍ତି ହଜାର ହଜାର ମହିଳାଙ୍କୁ ମିଳିନି। ତେଣୁ ଯେଉଁ ମହିଳାମାନଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିନି, ସେମାନଙ୍କୁ ପ୍ରଥମେ ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ, ତାପରେ ହିଁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଏହାର ଅର୍ଥ ହେଉଛି, ଯେଉଁ ମହିଳାମାନେ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଦୀପାବଳିରେ ତୃତୀୟ କିସ୍ତି ଟଙ୍କା ମିଳିବ। ସେହିପରି ଯେଉଁ ମହିଳାମାନେ ତୃତୀୟ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ଏବେ ଚତୁର୍ଥ କିସ୍ତି ଟଙ୍କା ଦୀପାବଳିରେ ମିଳିବ ନାହିଁ। ତାହା ସହିତ ସୁଭଦ୍ରା ଯୋଜନାରେ ଲିଷ୍ଟ ମଧ୍ୟ ଅପଡେଟ୍ ଦିଆଯାଇଛି। ଯେଉଁମାନେ ତୃତୀୟ କିସ୍ତିରୁ ବାଦ ପଡ଼ିଥିଲେ, ସେମାନଙ୍କ ନାମ ଏବେ ଲିଷ୍ଟରେ ସାମିଲ କରିଛନ୍ତି ସରକାର। ପରବର୍ତ୍ତୀ ଖବର, ମାର୍କେଟକୁ ଆସିଲା ପୋଷ୍ଟର QR code. ଆପଣ ଏବେ ପୋଷ୍ଟାଲର ନୂଆ QR code ମାଧ୍ୟମରେ ଟଙ୍କା ଅନଲାଇନରେ ନେଣ ଦେଣ କରିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲାରେ ରାସ୍ତା କହୁଛି ବିକାଶର କଥା। ବିକଶିତ ଓଡ଼ିଶାର ବାସ୍ତବ ଚିତ୍ର। ଜଙ୍ଗଲ ରାସ୍ତା ପାଲଟିଛି ଗାଁ ଲୋକଙ୍କ ଭରସା। ମୋହନ ମାଝୀଙ୍କ ସରକାର ଉପରେ ଉଠିଲା ପ୍ରଶ୍ନ। ପଡ଼େ ପକ୍କା ରାସ୍ତା ହେବ, ଗମନାଗମନ ସୁଗମ ହେବ, ଏସବୁକୁ ନେଇ ବିଜେପି ନିର୍ବାଚନ ପୂର୍ବରୁ ବଡ଼ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଗାଁକୁ ପକ୍କା ରାସ୍ତା ନଥିବାରୁ ବଣବୁଦାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଅନ୍ୟପଟେ ଦେହପା ଖରାପ ହେଲେ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ବଣବୁଦା ଦେଇ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଉଛନ୍ତି। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲା କେନ୍ଦୁଝରର ଚମ୍ପୁଆ ବ୍ଲକରେ। ପରବର୍ତ୍ତୀ ଖବର, ଦୀପାବଳିକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। 20 ନା 21 ତାରିଖରେ ପାଳିବେ ଦୀପାବଳି, ଜାଣନ୍ତୁ ଏହାର ସତ୍ୟତା। ସେପଟେ ଆସନ୍ତା 20 ତାରିଖରେ ଦୁଇଟି ପ୍ରଦୋଷ କାଳର ମୁହୂର୍ତ୍ତ ପଡୁଛି। ପୟା ଶ୍ରାଦ୍ଧ ପ୍ରଦୋଷ କାଳରେ ପାଳନ କରାଯାଏ। 20 ତାରିଖରେ ପୟା ଶ୍ରାଦ୍ଧ ଦୀପଦାନ କରାଯିବ। ସେହିପରି 21 ତାରିଖରେ କୌଣସି ଯୋଗ ନାହିଁ। 21 ତାରିଖରେ ଦୀପାବଳି ପାଳନ କରାଯିବ ନାହିଁ ବୋଲି ଖବର ମିଳିଛି। କାରଣ 21 ତାରିଖ ସନ୍ଧ୍ୟାରେ ସରିଯାଉଛି ସାୟମ। ତେଣୁ 20ରୁ 21 ତାରିଖ ସନ୍ଧ୍ୟା ମଧ୍ୟରେ ଦୀପାବଳି ପାଳନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ନିର୍ଦ୍ଦେଶ ପରେ ଘରେ ଘରେ ପହଞ୍ଚି ଯାଞ୍ଚ କରୁଛି କଟକ ପୋଲିସ। ସେପଟେ କଟକ ଦଶହରା ଭସାଣିରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ଘଟଣା। ହାତୀପୋଖରୀ ଅଞ୍ଚଳରେ ପୋଲିସର ଯାଞ୍ଚ। ଘରେ ଘରେ ପଶି ଯାଞ୍ଚ କରୁଛି କମିଶନରେଟ ପୋଲିସ। ଓଡ଼ିଶା ପୋଲିସ ସହ କେନ୍ଦ୍ରୀୟ ଫୋର୍ସ ମଧ୍ୟ ଖୋଳତାଡ଼ କରୁଛି। ପରବର୍ତ୍ତୀ ଖବର, ଶାନ୍ତି ଯୋଜନାରେ ସହମତ ହେଲେ ଇସ୍ରାଏଲ ହମାସ। ଟ୍ରମ୍ପଙ୍କ ଘୋଷଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କାରଣ ଟ୍ରମ୍ପଙ୍କ ମଧ୍ୟସ୍ଥତା ପାଇଁ 2 ବର୍ଷ ହେଲା ଚାଲୁଥିବା ଇସ୍ରାଏଲ ହମାସ ଯୁଦ୍ଧ ବନ୍ଦ ହୋଇଛି। ପରବର୍ତ୍ତୀ ଖବର, ଏହି ବ୍ୟାଙ୍କରୁ ଜମାକାରୀ ଉଠାଇ ପାରିବେ ନାହିଁ ଆଉ 10,000 ଟଙ୍କା, କଡ଼ା ନିଷ୍ପତ୍ତି ନେଲା ଆରବିଆଇ। ସେପଟେ ଭାରତୀୟ reserve bank RBI the Barghat urban cooperative bank ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏବେ ଏହି ବ୍ୟାଙ୍କରେ ଯେଉଁମାନଙ୍କର ଖାତା ଅଛି, ସେମାନେ କେବଳ 10,000 ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ଭାରତୀୟ ଜନତା ପାର୍ଟିକୁ ହରାଇବା ପାଇଁ କଂଗ୍ରେସ କଲା ବଡ଼ ଖେଳ। ଏବେ ବେକାର ଛାତ୍ରଛାତ୍ରୀଙ୍କୁ ବେରୋଜଗାରୀ ଭତ୍ତା ଦିଆଯିବ ନାହିଁ। ଏବେ ପ୍ରତି ପରିବାରରେ ଜଣକୁ ମିଳିବ ସରକାରୀ ଚାକିରି। ଏନେଇ ବିହାରରେ ଆରଜେଡି କଂଗ୍ରେସ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟରେ ସରକାର ଅଛି, ସେହି ରାଜ୍ୟର ପ୍ରାୟ ମୁଖ୍ୟମନ୍ତ୍ରୀମାନେ ଓଡ଼ିଶାକୁ ଛାଡ଼ିଦେଲେ ସମସ୍ତେ ବେରୋଜଗାରୀ ଭତ୍ତା ଟଙ୍କା ପ୍ରଦାନ କରୁଛନ୍ତି। ଏବେ ଯଦି ବିହାରରେ କଂଗ୍ରେସର ମେଣ୍ଟ ସରକାର ଆସିବ, ତେବେ ବେରୋଜଗାରୀ ଭତ୍ତା ଦିଆଯିବ ନାହିଁ। ପ୍ରତି ପରିବାରରେ ଜଣକୁ ସରକାରୀ ଚାକିରି ମିଳିବ ବୋଲି କଂଗ୍ରେସ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ଚାକିରି ଦୁର୍ନୀତି କେଳ ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ଚାକିରି ଦୁର୍ନୀତି କେଳଙ୍କାରୀ। ବଣିକ କୋଚିଂ ସେଣ୍ଟରରେ କ୍ରାଇମବ୍ରାଞ୍ଚ ରେଡ୍। ଓପିଆରବି ଚାକିରି ଦୁର୍ନୀତି କେଳଙ୍କାରୀ ନେଇ ମାରିଲା କ୍ରାଇମବ୍ରାଞ୍ଚ ଛାପ। ସେପଟେ ଭୁବନେଶ୍ୱର ସିଆରପି ସ୍ଥିତ ବଣିକ କୋଚିଂ ଅନୁଷ୍ଠାନରେ ରେଡ୍ ମାରିଛି କ୍ରାଇମବ୍ରାଞ୍ଚ। ଏହି ବ୍ରାଞ୍ଚରୁ ହିଁ କେଳଙ୍କାରୀ ଆରମ୍ଭ ହୋଇଛି ବୋଲି ବଡ଼ ରିପୋର୍ଟ ଆସିଛି। ସେହିପରି ଅରିଜିନାଲ ସାର୍ଟିଫିକେଟ ନେଇ ଚାଲୁଥିଲା ଡିଲ୍। ବ୍ଲାଙ୍କ ଚେକରେ ହେଉଥିଲା ଟଙ୍କା କାରବାର। ବିଭିନ୍ନ କୋଚିଂ ସେଣ୍ଟରରେ କୋଚିଂ ଦେଉଥିବା ଶିକ୍ଷକଙ୍କ ଜରିଆରେ ଚାଲୁଥିଲା ସିଣ୍ଡିକେଟ୍। କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ବଡ଼ ତଥ୍ୟ।